ଫାର୍ଷ୍ଟ କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? A, B, C, D. Correct answer, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? Correct answer B, 8 March. Next question, ଆନ୍ତର୍ଜାତୀୟ ମହିଳା ଦିବସ ପ୍ରଥମେ କେଉଁ ଦେଶରେ ପାଳନ ହୋଇଥିଲା? A, B, C, D. Correct answer, ଆନ୍ତର୍ଜାତୀୟ ମହିଳା ଦିବସ ପ୍ରଥମେ କେଉଁ ଦେଶରେ ପାଳନ ହୋଇଥିଲା? Correct answer option number A, America. Next question, ଆନ୍ତର୍ଜାତୀୟ ମହିଳା ଦିବସ କେଉଁ ସଂଗଠନ ଦ୍ୱାରା ଆଧିକାରିକ ଭାବେ ସ୍ୱୀକୃତ? A, B, C, D. ଆନ୍ତର୍ଜାତୀୟ ମହିଳା ଦିବସ କେଉଁ ସଂଗଠନ ଦ୍ୱାରା ଆଧିକାରିକ ଭାବେ ସ୍ୱୀକୃତ? Correct answer option number C, UN. Next question, ମହିଳା ଦିବସ ପ୍ରଥମେ କେଉଁ ବର୍ଷରେ ପାଳନ ହୋଇଥିଲା? A, B, C, D. ମହିଳା ଦିବସ ପ୍ରଥମେ କେଉଁ ବର୍ଷରେ ପାଳନ ହୋଇଥିଲା? Correct answer option number A, 1909. Next question, ଆନ୍ତର୍ଜାତୀୟ ମହିଳା ଦିବସର ପ୍ରଧାନ ଉଦ୍ଦେଶ୍ୟ କ'ଣ? A, B, C, D. ଆନ୍ତର୍ଜାତୀୟ ମହିଳା ଦିବସର ପ୍ରଧାନ ଉଦ୍ଦେଶ୍ୟ କ'ଣ? Correct answer option number B, ମହିଳାମାନଙ୍କ ଅଧିକାର ସଚେତନତା। ନେକ୍ସଟ କ୍ୱେଶ୍ଚେନ୍, ମହିଳା ଦିବସ ସହିତ ସମ୍ପର୍କିତ ମୁଖ୍ୟ ରଙ୍ଗ କ'ଣ? A, B, C, D. ଦିବସ ସହିତ ସମ୍ପର୍କିତ ମୁଖ୍ୟ ରଙ୍ଗ କ'ଣ? Correct answer option number B, ଜାମୁନି। Next question, ଜାତିସଂଘ କେବେ ଆନ୍ତର୍ଜାତୀୟ ମହିଳା ଦିବସକୁ ସ୍ୱୀକୃତ କଲା? A, B, C, D. ଆନ୍ତର୍ଜାତୀୟ ମହିଳା ଦିବସକୁ ଜାତିସଂଘ କେବେ ସ୍ୱୀକୃତ ଦେଲା? Correct answer option B, 1975. ଜାତିସଂଘ କେବେ ଆନ୍ତର୍ଜାତୀୟ ମହିଳା ଦିବସକୁ ସ୍ୱୀକୃତ କଲା? 1975. Next question, ମହିଳା ଦିବସ ପ୍ରଥମେ କେଉଁ ଦେଶର ଶ୍ରମିକ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା? A, B, C, D. ମହିଳା ଦିବସ ପ୍ରଥମେ କେଉଁ ଦେଶର ଶ୍ରମିକ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା? Correct answer option number A, America. Next question, ଆନ୍ତର୍ଜାତୀୟ ମହିଳା ଦିବସର ଅନ୍ୟ ନାମ କ'ଣ? A, B, C, D. ଆନ୍ତର୍ଜାତୀୟ ମହିଳା ଦିବସର ଅନ୍ୟ ନାମ କ'ଣ? Correct answer option number B, International Women's Day. Next question, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? A, B, C, D. ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Correct answer option B, Indira Gandhi. Next question, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? A, B, C, D.
ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Correct answer option A, Pratibha Patil. Next question. ବର୍ତ୍ତମାନ ମହିଳା ରାଷ୍ଟ୍ରପତି କିଏ? ଏ, ବି, ସି, ଡି। ଭାରତର ବର୍ତ୍ତମାନ ମହିଳା ରାଷ୍ଟ୍ରପତି କିଏ? Correct answer option number B, Droupadi Murmu. Next question. Nightingale of India କାହା? A, B, C, D. Nightingale of India କାହାକୁ କୁହାଯାଏ? Correct answer option number B, Sarojini Naidu. Next question. ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଏ, ବି, ସି, ଡି। ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? Correct answer option number A, Kiran Bedi. Next question. ଭାରତର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ? ଏ, ବି, ସି, ଡି। ଭାରତର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ? Correct answer option number A, Kalpana Chawla. Next question. ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ଏ, ବି, ସି, ଡି। ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? Correct answer option number A, Sarojini Naidu. Next question. ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏ, ବି, ସି, ଡି। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Correct answer option number B, Sucheta Kripalani. Next question. ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଏ, ବି, ସି, ଡି। ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? Correct answer option number B, Karnam Malleswari. Next question. ଭାରତର ପ୍ରଥମ ମହିଳା ପାଇଲଟ କିଏ? ଏ, ବି, ସି, ଡି। ଭାରତର ପ୍ରଥମ ମହିଳା ପାଇଲଟ କିଏ? Correct answer option number A, Durga Banerjee. Next question. ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା କିଏ? ଏ, ବି, ସି, ଡି। ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା କିଏ? Correct answer option number A, Mother Teresa.